ଅଟନ୍ତି। ହେଲେ ଜ୍ୟେଷ୍ଠ ପୁତ୍ରଟା ମଦୁଆ ବେଶୁଆଟା, ତାକୁ ମୁଁ ରାଜା କରେଇବି ମୁକ୍ତାଗଡ଼ରେ। ତାହେଲେ ମତେ ଫୁଲରେ ମିଳିବ ଫୁଲ ସାଇଜ, ହାଫ କହିଲେ ମିଳିବ ମକରା ଛାପ। ତେଣୁକରି ମୋ ବଡ଼ ଭଣଜାକୁ ଏଇଠି ରାଜା କରେଇବି। ଆଉ ମୁଁ ମୋ ଜେଜେ ବାପା ଖଟିଛି, ଅଜା ଖଟିଛି, ଫାଲତୁ ବାପା ଆଲତୁ ବାପା ଖଟିଛି, ହେଲେ ମୋ ଖଟି ଖଟି ମୋ ବୟସଟା ବି ଅଧା ହେଇଗଲାଣି। ହେଲେ କେମିତି ଛାଡ଼ିବି ଆଜ୍ଞା? ମୁଁ ଏତେ ଦିନ ଖଟି ଖଟି ଆସିଛି ସେ ରାଜା ଘରଠୁ, ତା ଝିଅକୁ ଅଲଗା ପୁଅ ସହିତ ବାହା କରେଇ ଦେଲେ, ମୁଁ କ'ଣ ସହିପାରିବି ତା କଥା? ତେଣୁକରି ମୁଁ ଭାବୁଛି ମୋ ମଦୁଆ ବଡ଼ ଭଣଜାକୁ ଏ ପ୍ରସ୍ତାବଟା ଦେଇଦିଏ, ତାହେଲେ ଏ କଥାଟା ସମ୍ପୂର୍ଣ୍ଣ ଭାବରେ ଠିଆରେ ଠିଆରେ ସତ ହୋଇଯିବ। ଯେମିତି ପାଳନ କରିବି ଠିଆରେ ଠିଆରେ, ଏ ରାଜା ପୁଅ, ଏ ମନ୍ତ୍ରୀର ପୁଅ ଆଉ ରାଜାର ଝିଅକୁ ସର୍ବନାଶ କରିଦେବି ଠିଆରେ। ତେଣୁକରି ଆଜ୍ଞା, ସିଏ ଏବେ ସାଲା ବୁଲା ଷଣ୍ଢ ଇଆଡ଼େ କୁଆଡ଼େ।
ନମସ୍ତେ। ମୋ ବୁଲା ଷଣ୍ଢ ନୁହେଁ, ନୁହେଁ ମାମାଶ୍ରୀ, ମୋ ବୁଲା ଷଣ୍ଢ ମୋ ପରା ମନ୍ତ୍ରୀ ଧର୍ମବନ୍ତଙ୍କ ବଡ଼ ପୁଅ ପ୍ରଳୟ। ଆଉ ଅଳ୍ପ ଦିନ ମଧ୍ୟରେ ରାଜା ସତ୍ୟବ୍ରତଙ୍କୁ ତାଙ୍କ ଝିଅକୁ ଦେଇ ମତେ ଏ ମୁକ୍ତାଗଡ଼ର ରାଜା କରେଇବେ, ମାନେ ମୁଁ ହେଇଯିବି ଏ ମୁକ୍ତାଗଡ଼ର ଭାବି ସମ୍ରାଟ।
ସତରେ ସତରେ ଠିଆରେ ଠିଆରେ ତୁମେ ରାଜା ହେଇଯିବ। ସରିବ ସରି, ଆଉ କେତେ ଦିନ ଦେଖିବ ସପନ ଦେଖୁଥା ଧନ, ସେ ଭଉ କରୁଆ ରାଜା। ଏ କଥା କେ ଜାଣ କି ନ ଜାଣ ଭଣଜା, ରାଜା ପଦ ପାଇ ନାହିଁ ଏବେ, ରାଜା ହେବ ତୁମ ସାନ, ଜାଣିଥା ଭଣଜା।
ଓ, ମୋ ସାନ ଭାଇ ମଲୟ ଏ ମୁକ୍ତାଗଡ଼ର ରାଜା ହେଉଛି?
ହଁ ଭଣଜା।
ବାহ ବାହ ମାମାଶ୍ରୀ, କି ଶୁଭ ସମ୍ବାଦ ଜଣେଇଲ ମତେ, ବହୁତ ଖୁସି ଲାଗିଲା ମାମା, ଏହି କଥା ଶୁଣି ବହୁତ ଖୁସି ଲାଗିଲା।
ସରି ଗୋ ସରି। ଆଉ ଭଣଜା।
ହଁ ମାମା।
ଧନ ଅର୍ଜନେ ଧର୍ମ କରି, ଟଙ୍କାରେ ବସିଛନ୍ତି ହରି। ଭଣଜା।
ଧନ ଅର୍ଜନେ ଧର୍ମ କରି?
ହଁ ଭଣଜା।
ତମେ କଣ କହିବାକୁ ଚାହୁଁଛ ମାମାଶ୍ରୀ?
ତୁମେ ମୋ ନିଜ ଭଣଜା ନହେଲେ ବି ମାମୁଁ ଝିଅ ଭଉଣୀର ପୁଅ ହିସାବରେ ମୋ ଖାସ ନିଜ ଭଣଜା।
ହେଲେ ମାମାଶ୍ରୀ,
ସାନ ଭଣଜାଟା ବି ମୋ ନିଜ ଭଣଜା। ହେଲେ ଭଣଜା, ତୁମ କଠୁ କଥା ତୁମ ବାପା ତୁମ ଭାଇ କହୁଛନ୍ତି ନା?
କଣ କହିଲେ?
ହଁ ଭଣଜା।
ମୋ ବାପା, ମୋ ପିତା?
ହଁ ଭଣଜା।
ଆଉ ମୋ ଭାଇ?
ହଁ।
ମତେ କଟୁ କଥା କହୁଛନ୍ତି?
ମୁଁ ସହି ନ ପାରି ତୁମକୁ ପ୍ରେସ୍ କରୁଛି ଭଣଜା।
ତମେ କଣ କହିବାକୁ ଚାହୁଁଛ ମାମା?
ହଁ ଭଣଜା।
ମୋ ମୁଣ୍ଡକୁ ତ ଆଦୌ ବି ବୁଝା ଯାଉନି।
ଭଣଜା।
ହଁ ମାମାଶ୍ରୀ।
ତୁମ ବାପା ଯେମିତି କହୁଛନ୍ତି ଭଣଜା।
କଣ କହୁଛନ୍ତି?
ମୋ ବାପା ହୋଇଥାନ୍ତେ ତ ବିଷ ପରା ଦେଇକି ମାରି ଦେଇ।
ନା, ସତରେ କଣ ମୁଁ ଏତେ ବଡ଼ ଭୁଲ କରିଦେଇଛି ଯେ?
ହଁ ଭଣଜା।
ମୋ ବାପା?
ତୋ ବାପା ଯେମିତି କହୁଛି, ସେ ମୋ ବଡ଼ ପୁଅଟା ବେଶୁଆଟା।
ନା।
ଛୁଆଟା।
ନା।
ଯେମିତି କହୁଛି, ତାକୁ ପୁଣି ଛାଡ଼ିବା କି ଭଣଜା? ତାକୁ ମୂଷା ମରା ଦେଇ ମାରିଦେବା ଠିକରେ, ଠିଆରେ ଠିଆରେ ପ୍ରେସ୍ କରି।
ତମେ ସତ କହୁଛ ମାମାଶ୍ରୀ?
ହଁ ଭଣଜା।
ସତରେ ସେ ମଲୟ ଆଉ ମୋ ବାପା ମିଶି ମୋତେ
ବିରୋଧରେ କହୁଛନ୍ତି ଭଣଜା।
ତାହେଲେ ଠିକ ଅଛି, ମୁଁ ଆପଣଙ୍କ କଥା ମାନିବି। କୁହନ୍ତୁ ମାମାଶ୍ରୀ, ମୋତେ କ'ଣ କରିବାକୁ ପଡ଼ିବ?
ଭଣଜା।
ହଁ ମାମାଶ୍ରୀ।
ଧର ଖଣ୍ଡା, ହୁଅ ଗୁଣ୍ଡା, ତେବେ ସିନା ଉଡ଼ିବ ତୁମରି ଝଣ୍ଡା।
ମାନେ?
ଭଣଜା, ନହେଲେ ହାତରୁ ଯିବ ଖସି।
ଗିନି ବଜାଉଥିବ ବସ୍ତି।
ନା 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 ନା।
ବାପ ଧନ, ମୋ କହିବା କଥା ସବୁ ମାନ।
କୁହନ୍ତୁ କୁହନ୍ତୁ ମାମା, ମୋତେ କ'ଣ କରିବାକୁ ପଡ଼ିବ?
ହେଲେ ଭଣଜା, ତୁମକୁ ଗୋଟିଏ।